ଏମିତି କିଛି ଝିଅ ଅଛନ୍ତି, ତାଙ୍କ ଫାଷ୍ଟ ଲଭ୍ କଥା ଭାବନ୍ତି। ମୋ ଫାଷ୍ଟ ଲଭ୍କୁ ମୁଁ ଭୁଲି ପାରୁନି। ତମେ ଭୁଲି ପାରୁନ ନା? ତାହେଲେ ଏଇ ସେକେଣ୍ଡ ଅପସନ।
ଯଦି ବାଟ ଥିଲା ନାହିଁ କି ଅଲଗା।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ତ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେଉଁଭଳି ଭିଡ଼ିଓ ଦେଖିଲେ, ସେଇଭଳି ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଡ଼ିଟିଂ କରିବାକୁ ହେଲେ ଆମକୁ ତିନୋଟି ଆପ୍ ଦରକାର: ଆଲାଇଟ୍ ମୋସନ୍, କ୍ୟାପକଟ୍, VPN। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା। ମୁଁ ମୋ ମୋବାଇଲରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଅନ୍ କରିନେଉଛି। ଅନ୍ କଲା ପରେ ଆପଣମାନେ ମୋ ଡେସ୍କ୍ରିପସନ୍କୁ ଯିବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ ଏବଂ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର XMLଟିକୁ ଆପଣମାନେ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆଲାଇଟ୍ ମୋସନ୍କୁ ଆସିବି, ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିବେ। ପ୍ରୋଜେକ୍ଟ ଉପରେ ଟ୍ୟାପ୍ କଲା ପରେ ଆପଣମାନେ ଦେଖିବେ ନୟନ ପ୍ରସାଦ 955ରେ ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ଅନ୍ କରିବେ। ଅନ୍ କଲା ପରେ ଆପଣମାନେ ଏମିତି ସ୍କ୍ରୋଲ୍ କରି ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଠି ଗ୍ରୁପ୍ ଗୁଡ଼ିକ ଆସିବ। ତ ଏଇ ଗ୍ରୁପ୍ରେ ଆପଣମାନେ କ'ଣ କରିବେ ନା, ଏଠି ଟେକ୍ସଟ ଲେଖିବାକୁ ପଡ଼ିବ। ତ ଏଠି ପ୍ରଥମେ ତ କ'ଣ କରିବେ ନା, ଯେଉଁ ମ୍ୟୁଜିକ୍ଟି ଅଛି ତାକୁ ପ୍ରଥମେ ଶୁଣିବେ।
ଏଠି ଏମିତି କିଛି
ତ ଏଇଠି ମ୍ୟୁଜିକ୍ଟି ଶୁଣିଲା ପରେ ଆପଣମାନେ ଯେଉଁ ଗ୍ରୁପ୍ 2 ଅଛି, ଗ୍ରୁପ୍ ଆଣ୍ଡ ମାସ୍କ 2, ତାକୁ ସିଲେକ୍ଟ କରିବେ। ଏଡ଼ିଟ୍ ଗ୍ରୁପ୍ ଉପରକୁ ଯିବେ। ଏଡ଼ିଟ୍ ଗ୍ରୁପ୍ ଉପରକୁ ଗଲା ପରେ ଏଠି ଦେଖିବେ ଦୁଇଟି ଲେୟାର୍ ଅଛି। ତ ଯେଉଁ ପ୍ରଥମ ଲେୟାରଟି ଅଛି ନୟନ କପି, ତ ସେଇ ଲେୟାରଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଡ଼ିଟ୍ ଟେକ୍ସଟ ଉପରକୁ ଯିବେ। ତ ଏଡ଼ିଟ୍ ଟେକ୍ସଟ ଉପରକୁ ଗଲା ପରେ ଏଠି ଆପଣମାନେ କ'ଣ କରିବେ ନା, ଟେକ୍ସଟ ଗୁଡ଼ିକ ଲେଖିବେ। ତ ଏଠି ମୁଁ ଇଂଲିଶ ଅଛି, ତାକୁ ମୁଁ ଓଡ଼ିଆ କରିନେଉଛି। ଓଡ଼ିଆ କରିନେଲା ପରେ ଏଠି ଲେଖିବେ କ'ଣ? ତ ଏଠି ଏମିତି କିଛି ଝିଅ ଅଛନ୍ତି। ତ ଏଇଭଳି ଭାବେ ମୋର ଲିରିକ୍ସଟି ଥିଲା, ଏଇ ଲିରିକ୍ସଟି ଥିଲା। ତ ଲିରିକ୍ସଟି ଲେଖି ସାରିଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲି ଏବଂ ଗ୍ରୁପ୍ରୁ ବାହାରକୁ ବାହାରି ଆସିବି। ତ ଗ୍ରୁପ୍ରୁ ବାହାରକୁ ଆସିଲା ପରେ ଆପଣ ଦେଖିବେ ଗ୍ରୁପ୍ଟି ଛୋଟ ହେଇଥିବ। ତ ଆପଣ ଯେଉଁ ବିଟ୍ ମାର୍କ ରହିଛି, ତ ବିଟ୍ ମାର୍କ ଉପରକୁ ଡ୍ୟୁରେସନ୍ଟିକୁ ଆଣିବେ। ଆଣିଲା ପରେ ଗ୍ରୁପ୍ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ଗ୍ରୁପ୍ଟି ଆମର ଯେଉଁ ବିଟ୍ ମାର୍କ ରହିଛି, ବିଟ୍ ମାର୍କ ଯାଏଁ ଆସିଯିବ। ତ ଆସିଗଲା ପରେ ଆପଣମାନେ ନେକ୍ସଟ ଯେଉଁ ଗ୍ରୁପ୍ ଗୁଡ଼ିକ ଅଛି, ସେଇଭଳି ସେଇ ଗ୍ରୁପ୍ ଗୁଡ଼ିକରେ ଲିରିକ୍ସ ଗୁଡ଼ିକ ଶୁଣି ଶୁଣି ସେଇ ଗ୍ରୁପ୍ ଗୁଡ଼ିକରେ ଆପଣମାନେ ଟେକ୍ସଟ ଗୁଡ଼ିକ ଲେଖିନେବେ। ତ ଲେଖିନେଲା ପରେ ଏଇଠି ଯେତେ ଗୁଡ଼ିଏ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ଏମିତି ଭାବେ ଟେକ୍ସଟ ଗୁଡ଼ିକ ଲେଖିବେ। ଲେଖିନେଲା ପରେ ଆମକୁ ଏଇଠି ତ ଗୋଟେ ଭିଡ଼ିଓ ଆଡ଼୍ କରିବାର ଅଛି ଯେଉଁ ଲାଷ୍ଟରେ। ତ ସେଇ ଭିଡ଼ିଓ ଆଡ଼୍ କରିବାକୁ ହେଲେ ଆମକୁ ଦରକାର କ୍ୟାପକଟ୍ ଆପ୍। ତ ଏଇ ଭିଡ଼ିଓଟି ଯେଉଁ ମୁଁ ନେଇଛି, ତାକୁ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଥିବି ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଏଇ ଭିଡ଼ିଓଟି ପାଇଯିବେ। ଆପଣମାନେ ଏଇ ଭିଡ଼ିଓଟିକୁ ଯାଇ ଏଇ ଜାଗାରେ ଏଡ଼୍ କରିପାରିବେ। ତ ଏଡ଼୍ କରିବା କେମିତି? ତ ପ୍ରଥମେ ତ ମୁଁ ଆଲାଇଟ୍ ମୋସନ୍ରୁ ବାହାରକୁ ବାହାରି ଯାଉଛି। ବାହାରକୁ ବାହାରି ଗଲା ପରେ VPNଟିକୁ ମୁଁ ଅନ୍ କରିନେଉଛି। ତ ନେଟ୍ ଏଇଠି ବନ୍ଦ ଅଛି, ତ ନେଟ୍ଟି ପ୍ରଥମେ ମୁଁ କନେକ୍ସନ୍ କରିଦେଉଛି। ତ ନେଟ୍ କନେକ୍ସନ୍ କଲା ପରେ VPNଟିକୁ ମୁଁ ଅନ୍ କରିନେଉଛି। ତ VPN ଏଠି କନେକ୍ଟ ହେଲା ପରେ VPNରୁ ବାହାରକୁ ଆସିବି। ଆସିଲା ପରେ ଏଠି ଆମକୁ କ୍ୟାପକଟ୍ ଆପ୍ଟିକୁ ଅନ୍ କରିବାକୁ ପଡ଼ିବ। କ୍ୟାପକଟ୍ ଆପ୍କୁ ଅନ୍ କଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କଲା ପରେ ଗ୍ୟାଲେରୀକୁ ଆସିଲା ମୋର ସେଇ ଭିଡ଼ିଓଟିକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଡ଼ିଟ୍ ଉପରେ କ୍ଲିକ୍ କରିବି। ତ ଭିଡ଼ିଓଟି କ୍ୟାପକଟ୍ରେ ଆଡ଼୍ ହେଇଗଲା। ଆଡ଼୍ ହେଇଗଲା। ଭିଡ଼ିଓ ସିଲେକ୍ଟ କଲା ପରେ ଯେଉଁ ତଳେ ଅଛି split, speed, animation, style, delete, ଏଇଭଳିଆ ଟିକେ ସ୍କ୍ରୋଲ୍ କରିବା ଆଡ଼କୁ, ଲେଫ୍ଟ ଆଡ଼କୁ ସ୍କ୍ରୋଲ୍ କଲା ପରେ ଭଲ୍ୟୁମ୍ ଅଛି। ଭଲ୍ୟୁମ୍ ଉପରେ ସିଲେକ୍ଟ କରିବା ଏବଂ ଭଲ୍ୟୁମ୍କୁ ଏଇଠି ଆମେ 0 କରିଦେବା। 0 କଲା ପରେ ଏଇଠି ଆମେ ଠିକ୍ ଚିହ୍ନ ଉପରେ ଟ୍ୟାପ୍ କରିଦେବା। ତ ଠିକ୍ ଚିହ୍ନ ଉପରେ ଟ୍ୟାପ୍ କଲା ପରେ ଏଠି ଆମେ କ'ଣ କରିବା ନା, ଭିଡ଼ିଓରେ କିଛି ଆନିମେସନ୍ ଦେବାକୁ ପଡ଼ିବ। ତ ଭିଡ଼ିଓରେ ଆନିମେସନ୍ କେମିତି ଦେବା ନା, ଯେଉଁ ସ୍ପ୍ଲିଟ୍ ସ୍ପିଡ଼ ଅଛି ଏବଂ ତାପରେ ସାଇଡ଼୍ରେ ଆନିମେସନ୍ ଅଛି, ଆନିମେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆମକୁ ଇନ୍, ଆଉଟ୍ ଏବଂ କମ୍ବୋ, ଆମେ କମ୍ବୋ ଉପରେ କ୍ଲିକ୍ କରିବା। କମ୍ବୋ ଉପରେ କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ଯେଉଁ ଅଛି ଆନିମେସନ୍ଟି, ତାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆମର ଭିଡ଼ିଓରେ ଆନିମେସନ୍ଟିକୁ ଏଇଭଳି ଭାବେ ଲାଗିଯିବ। ତ ଆମକୁ ଭିଡ଼ିଓରେ ଆନିମେସନ୍ଟି 5 ସେକେଣ୍ଡ ପର୍ଯ୍ୟନ୍ତ ଲଗେଇବାର ଅଛି। ତ ଯେଉଁ ୟେଲୋ ଲାଇନ୍ଟି ଦେଖାଯାଉଛି, ୟେଲୋ ଲାଇନ୍ ଉପରେ ଯେଉଁ ରେଡ଼୍ ସାଇଡ଼୍ରେ ଯେଉଁ ଅଛି, ସେଇ କିଟାକୁ ଏମିତି ଟାଣି ଆଣି ଆକୁ ଏମିତି 5 ସେକେଣ୍ଡ ପର୍ଯ୍ୟନ୍ତ 5-6 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ରଖିବା। ରଖିଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା ଏବଂ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବା। ତ ଏଇଠି ଭିଡ଼ିଓଟି ଏକ୍ସପୋର୍ଟ ହେଇଗଲା। ହେଇଗଲା ପରେ ଡନ୍ କରିଦେବା। ଡନ୍ କଲା ପରେ ଆମେ କ୍ୟାପକଟ୍ରୁ ବାହାରକୁ ପଳେଇ ଆସିବା। ଆଲାଇଟ୍ ମୋସନ୍ଟିକୁ ଏଇଠି ଅନ୍ କରିନେବା। ପୁଣି ଥରେ ଅନ୍ କଲା ପରେ ପ୍ରୋଜେକ୍ଟ ଉପରେ ଯିବା ଏବଂ ଯେଉଁ ପ୍ରୋଜେକ୍ଟ ଆମେ ଏଡ଼ିଟ୍ କରିଥିଲେ, ତ ସେଇ ପ୍ରୋଜେକ୍ଟ ଉପରକୁ ଯିବା। ହେଲା ପରେ ଆମର ଯେଉଁ ଜାଗାରେ ଭିଡ଼ିଓ ଆଡ଼୍ କରିବାର ଅଛି, ତ ସେଇଠିକି ଯିବା। ତ ସେଇଠି ଗଲା ପରେ ଏଠି ଗ୍ୟାଲେରୀରେ ଯେଉଁ ଭିଡ଼ିଓଟି ଏଡ଼ିଟ୍, ସରି, କ୍ୟାପକଟ୍ରେ ଯେଉଁ ଭିଡ଼ିଓଟି ଏଡ଼ିଟ୍ କଲେ ଗ୍ୟାଲେରୀରେ ସେଭ୍ ହେଇଥିବ। ତ ଆମେ କ'ଣ କରିବା ନା, ଯେଉଁ ଭିଡ଼ିଓ ଲେୟାରଟି ଅଛି ତାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ କଲର୍ ଆଣ୍ଡ ଫିଲ୍ ଉପରେ ଯିବା ଏବଂ ଷ୍ଟାର୍ ଚିହ୍ନ ଉପରକୁ ଯିବା। ଷ୍ଟାର୍ ଚିହ୍ନ ଉପରକୁ ଗଲା ପରେ ଯେଉଁ କ୍ୟାପକଟ୍ରେ ଯେଉଁ ଭିଡ଼ିଓଟି ଏଡ଼ିଟ୍ କରିଥିଲେ, ତ ସେ ଭିଡ଼ିଓଟିକୁ ଏଇଠି ଆମେ ଆଡ଼୍ କରିନେବା। ତ ସେ ଭିଡ଼ିଓଟିକୁ ସିଲେକ୍ଟ କଲି ଏବଂ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କଲି। ଟ୍ୟାପ୍ କଲା ପରେ ଭିଡ଼ିଓଟି ଏଇଠି ଆମର ଆଡ଼୍ ହୋଇଗଲା। ତ ଏଇଠି ଭିଡ଼ିଓଟି ଆଡ଼୍ ହୋଇଗଲା, ଦେଖିପାରୁଥିବେ। ଏବଂ ଭିଡ଼ିଓର ଉପରେ ଯେଉଁ ସିସି ଇଫେକ୍ଟ ଅଛି ତା ବି ଲାଗିଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।